ନମସ୍କାର, ନିହାରିକା ଖାନା ଖଜାନାକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ମଟର୍ ପନିର୍। ଆପଣମାନେ ବହୁତ ଟାଇପ୍ର ମଟର୍ ପନିର୍ ଖାଇଥିବେ। ଆଜି ଆମେ ବନାମା ଭୋଜି ଷ୍ଟାଇଲ୍ ମଟର୍ ପନିର୍। ଏଇଟା ଦେଖିବେ କେତେ ଇଜି। ଚାଲୁନ୍ ଆମେ ଆମ ରେସିପିଟା ଷ୍ଟାର୍ଟ କର୍ମା। ମୁଇଁ ଗୋଟେ କଡ଼େଇକି ଗରମ କରିଦେଲି ଗ୍ୟାସ୍ ଅନ୍ କରିକି। ତାରପରେ 3ରୁ 4 ଚାମଚ ତେଲ ଦେଲି। ତେଲଟା ଆମର ଗରମ ହେଇଗଲାନ। ଏଛେନ୍ ଆମେ ପନିରକେ ଫ୍ରାଏ କର୍ମା। ଆପଣ ଚାହିଁଲେ କଞ୍ଚା ପନିରକେ ବି ତରକାରୀ ବନେଇ ପାରବେ, ଆଉ ଫ୍ରାଏ କଲେ ଇତାର ଟେଷ୍ଟ ଗୋଟେ ଅଲଗା। ଆମେ ଇତାକେ ପୁରା ଲାଲ ହେବାର୍ ତକ୍ ଫ୍ରାଏ କର୍ମା। ମୁଇଁ ଇନ 200 ଗ୍ରାମ ପନିର ନେଇଛେଁ। ଦେଖୁନ୍, ଆମର୍ ପନିରଟା ଲାଲ ହେଇଗଲାନ। ଏଛେନ୍ ଆମେ ଇତାକେ ଗରମ ପାନିରେ ପକାମା। ମୁଇଁ ଆଗରୁ ଗରମ ପାନି କରି କରି ରଖିଥିଲି। ଆପଣ ଇତାକେ ଗରମ ପାନିରେ ପକାବେ, ଫ୍ରାଏ କଲେ ବହୁତ ସଫ୍ଟ ହେସି। ଏଛେନ୍ ଆମେ ସବୁ ପନିରକେ ଗରମ ପାନିରେ ପକେଇଦେମା। ଆମର୍ କଡ଼େଇଟା ଗରମ ଅଛି। ଏଛେନ୍ ଆମେ ସବୁ ମସଲା ପକାମା। ଡାଲଚିନି, ଜାୟଫଳ ପକାଲି, ଇଲାଚି ପକାଲି, ଲବଙ୍ଗ ପକାଲି ଆଉ ଗୋଲମରିଚ ପକାଲି। ଇତାକେ ଆମେ 2 ମିନିଟ୍ ଭାଜିଦେମା। ଆମର୍ ସବୁ ଭାଜି ହେଇଗଲା। ଏଛେନ୍ ପିଆଜ ପକାମା। ମୁଇଁ ଇନ 2ଟା ବଡ଼ ପିଆଜ କାଟିକରି ନେଇଥିଲି। ଇତାକେ ଆମେ ଲାଲ ହେବାର୍ ତକ୍ ଭାଜ୍ମା। ଦେଖୁନ୍, ଆମର୍ ପିଆଜଟା ଲାଲ ହେଇ ହେଇ ଆଇଲାନ। ଦେଖୁନ୍, ଆମର୍ ପିଆଜ ପୁରା ଲାଲ ହେଇଗଲା। ଏଛେନ୍ ଅଦା ଲେସୁନ୍ ପେଷ୍ଟ ପକାମା। ମୁଇଁ ଇନ 2 ଚାମଚ ଅଦା ଲେସୁନ୍ ପେଷ୍ଟ ପକାଲି। ଏଇଟା ଆମେ କଞ୍ଚା ସ୍ମେଲ୍ ଯିବାର୍ ତକ୍ ଭାଜ୍ମା। ଏଛେନ୍ କସ୍ତୁରୀ ମେଥି ପକାବି। ତାକେ କ୍ରସ୍ କରି କରି ପକାବେ। କସ୍ତୁରୀ ମେଥିଟା କେନ୍ସି ବି ଆଇଟମ୍ରେ ପକାଲେ ବହୁତ ଟେଷ୍ଟ ଲାଗ୍ସି। 1 ଚାମଚ ହଳଦୀ ପକାଲି। 1 ଚାମଚ କାଶ୍ମୀରୀ ମିର୍ଚ ପକାଲି। ଆପଣ ଯଦି ଅଧିକା ତୀଖା ଖାଇସନ୍ ତ ଅଧିକା ପକେଇ ପାରବେ। କାଶ୍ମୀରୀ ମିର୍ଚଟା ବେଶୀ ରାଗ ନାଇଁ ଥାଏ। 1 ଚାମଚ ଧନିଆ ଗୁଣ୍ଡ ପକାଲି, 1 ଚାମଚ ଜିରା ଗୁଣ୍ଡ ପକାଲି, 1 ଚାମଚ ପନିର ମସଲା ପକାଲି ଆଉ 1 ଚାମଚ ଗରମ ମସଲା ପକାଲି। ଏଛେନ୍ ଆମେ ମସଲାକେ 2 ମିନିଟ୍ ଫ୍ରାଏ କର୍ମା। ଆଉ ଇତାକେ ବେଶୀ ଟାଇମ୍ ନାଇଁ ଭାଜବେ, ଯେହେତୁ ଏଇଟା ଶୁଖା ମସଲା। ଆମର୍ ମସଲାରୁ ତେଲ ଛାଡ଼ିଗଲା। ଏଛେନ୍ ମୁଇଁ କାଜୁ ପେଷ୍ଟ ପକାଲି। ଏଛେନ୍ ଇତାକେ ଆମେ 2 ମିନିଟ୍ ଭାଜିଦେମା। ଆମର୍ ମସଲାରୁ ତେଲ ଛାଡ଼ିଗଲା। ଦେଖୁନ୍, ଆମର୍ ପନିରଟା କେତେ ସଫ୍ଟ ହେଇଛେ ଯେ। ମୁଇଁ ଇନ 1 କପ୍ ମଟରକେ ସିଝେଇ କରି ନେଇଥିଲି। ଆପଣ ଚାହିଁଲେ ଫ୍ରୋଜେନ୍ ମଟରରେ ବି ତରକାରୀଟା ବନେଇ ପାରବେ। ଏଛେନ୍ ମସଲା ସାଙ୍ଗେ ଆମେ ମଟରଟାକେ ଟିକେ ଭାଜିଦେମା। ଏଛେନ୍ ଆମେ ପନିର ପକାମା। ଆପଣ ଆପଣଙ୍କର ଟେଷ୍ଟ ହିସାବେ ନୁନ୍ ଦେଇପାରବେ। ମୁଇଁ ଇନ 2 ଚାମଚ ନୁନ୍ ଦେଲି। ଆଉ ଭଲସେ ତାକେ ଘାଣ୍ଟି ଦେଲି।
ଦେଖୁନ୍, ସବୁ ଆମର୍ ମିକ୍ସ ହେଇଗଲା। ଏଛେନ୍ ଆମେ ପାନି ଦେମା। ମୁଇଁ ଇନ 1 କପ୍ ପାନି ଦେଇଛେଁ। ଆପଣ ଚାହିଁଲେ ଅଧିକା ପାନି ବି ଦେଇପାରବେ। ମୁଇଁ ଇନ 2 ଚାମଚ ଟମାଟୋ ପ୍ୟୁରି ନେଇଛେଁ। ଟମାଟୋ ପ୍ୟୁରି ଦେଇକରି ଆମେ ଏଟାକେ ଭଲସେ ମିକ୍ସ କରିଦେମା। ଦେଖୁନ୍, ଆମର ସବୁ ଭଲସେ ମିକ୍ସ ହେଇଗଲା। ଆଉ ଏଛେନ୍କା ଆମେ ଏଟାକେ 3ରୁ 4 ମିନିଟ୍ କଷେଇଦେମା। ଦେଖୁନ୍, ଆମର ଏଇଟା ଭଲସେ ଫୁଟିଗଲା। ଆମର୍ ପନିରର ଗ୍ରେଭି ପୁରା ରେଡ଼ି ହେଇଗଲା। ଏଥିରୁ ଏଛେନ୍ ଆମେ ଜାଇଫଲ ଆଉ ଡାଲଚିନି ବାହାର କରିଦେମା। ଏଛେନ୍ କାଜୁ ଆଉ କିସମିସଟା ପକେଇଦେମା। ଦେଖୁନ୍, ଆମର ଏଇଟା ରେଡ଼ି ହେଇଗଲା ପନିର ମଟର ତରକାରୀ। ଆପଣଙ୍କୁ ଯଦି ମୋ ରେସିପିଟା ଭଲ ଲାଗଲା ତ ଗୋଟିଏ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ। ଏଟାକେ ଆପଣମାନେ ଆପଣଙ୍କର ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଆପଣ ଏତେ ପେସେନ୍ସ ଧରିକିରି ମୋର୍ ରେସିପି ଲାଷ୍ଟ ତକ୍ ଦେଖିଲେ, thank you. ଫେର୍ ଭେଟ ହେମା ଗୋଟେ ନୂଆ ରେସିପି ସାଙ୍ଗେ। ନମସ୍କାର।